ପିଲାମାନେ, ଆଜି ଆମେ ଫାଷ୍ଟ ପଢ଼ିବା ଯେ what is trigonometry. Actually trigonometry କହିଲେ କ'ଣ, ଯେଉଁଟାକି ଏଇ ଭିଡ଼ିଓଟା ନାଇନ୍ଥ କ୍ଲାସ୍, 10th class ଆଉ +2 ଲେଭେଲ୍ ପିଲାଙ୍କ ପାଇଁ ବହୁତ ଲାଭ ହେବ। ଜାଣିବା what is trigonometry. Trigonometry କହିଲେ କ'ଣ, କିଛି ବେସିକ୍ କନସେପ୍ଟ ଦେବା ଟ୍ରିଗୋନୋମେଟ୍ରି। ତ ଟ୍ରିଗୋନୋମେଟ୍ରିକୁ ଯଦି ଆମେ ଭାଙ୍ଗିଦେବା, କିଛି ୱାର୍ଡ଼ ପାଇବା, ତାର କିଛି ୱାର୍ଡ଼ ପାଇବା, ତିନିଟା ୱାର୍ଡ଼ ପାଇବା। ଗୋଟେ ହେଉଛି ଟ୍ରାଏ, ଆଉ ଗୋଟେ ହେଉଛି ଗୋନୋ, ଆଉ ମେଟ୍ରି ୱାର୍ଡ଼ ଆସିଛି ଗୋଟେ ଗ୍ରୀକ୍ ୱାର୍ଡ଼ ମେଟ୍ରନରୁ। ଏ ଯେଉଁ ଟ୍ରାଏର ଅର୍ଥ ହେଉଛି ଥ୍ରୀ, ଗୋନୋ ଅର୍ଥ ହେଉଛି ଆଙ୍ଗେଲକୁ ବି ବୁଝାଏ, ବେସିକାଲି ସାଇଡ୍ସକୁ ବି ବୁଝାଏ, ସାଇଡ୍ସକୁ। ମେଟ୍ରନ୍ କହିଲେ ମାପ କରିବା ବା ମେଜର କରିବା, ମେଜର। ତ ଯେଉଁ ମ୍ୟାଥମେଟିକାଲ ପ୍ରୋସେସରେ ଆମେ ତିନିଟା ସାଇଡ୍ସ ବା ତିନିଟା ଆଙ୍ଗେଲକୁ ମେଜର କରିବା, ସେଟା ହେଉଛି ଟ୍ରିଗୋନୋମେଟ୍ରି। ଆଚ୍ଛା, ତିନିଟା ଆଙ୍ଗେଲ ବା ତିନିଟା ସାଇଡ୍ ଅଛି, କାହାର ଅଛି? ଟ୍ରାଙ୍ଗେଲର। ତ ଆମେ ଏଥିରେ ପଢ଼ିବା ସମକୋଣୀ ତ୍ରିଭୁଜ ମଧ୍ୟରେ ବିଷୟରେ। ତ ସମକୋଣୀ ତ୍ରିଭୁଜ କ'ଣ? ଏଇଟା ହେଲା ସମକୋଣୀ ତ୍ରିଭୁଜ, ଏଇଟା ସମକୋଣୀ ତ୍ରିଭୁଜ ଜାଣିଛନ୍ତି, ଏଇଟା ସମକୋଣୀ ତ୍ରିଭୁଜ। ଆମେ ଏଇ ତ୍ରିଭୁଜ ବିଷୟରେ ପଢ଼ିବା ନାହିଁ ଆଦୌ ଟ୍ରିଗୋନୋମେଟ୍ରି। ତ ଇଏ ଗଲା ଗୋଟେ ପାର୍ଟ। ଆମେ ଜାଣିବା ଏବେ, ଆମେ ଛୋଟବେଳେ ମିଶାଣ ପଢ଼ିଲେ, ମିଶାଣର ଉପଯୋଗ ଅଛି। ଆମେ ଫେଡ଼ାଣ ପଢ଼ିଲେ, ଫେଡ଼ାଣର ଉପଯୋଗ ଅଛି। ଯେତେ ପାଠ ପଢ଼ିଲେ ବହୁତ ଉପଯୋଗ ଅଛି। କିନ୍ତୁ ତ ମନେ ପ୍ରଶ୍ନ ଆସୁଥିବ, ଆମେ ଯେଉଁ ଟ୍ରିଗୋନୋମେଟ୍ରି ପଢ଼ିଲେ, ଟ୍ରିଗୋନୋମେଟ୍ରି ବିଷୟରେ କାମ କ'ଣ? କାମ ଅଛି, କ'ଣ କାମ ଅଛି କହୁଛି ଦେଖ। ଆମର ଯେଉଁ ଥିଲା, ଆମର ଏଭରେଷ୍ଟ ଥିଲା, ଏବେ ଅଛି, ଯେଉଁ ଏବେ ମଧ୍ୟ ଅଛି, ସେ ଏଭରେଷ୍ଟଟାକୁ ତାର ଯେଉଁ ହାଇଟ୍ ଅଛି, ତାର ହାଇଟ୍କୁ କେବେ ଏଇଭଳିଆ ଫିତା ନେଇକିନି ମାପା ହେଇଥିବ? ତାର ହାଇଟ୍କୁ ଏଇ ଟ୍ରିଗୋନୋମେଟ୍ରିର ଫର୍ମୁଲା ସାହାଯ୍ୟରେ ମେଜର କରାଯାଇଛି। ହେଲା। ତ ଆମେ ଏବେ ଟ୍ରିଗୋନୋମେଟ୍ରିର ଯେଉଁ ଅଛି କିଛି ବେସିକ୍ ଫର୍ମୁଲା କିଛି, ତା ବିଷୟରେ ପଢ଼ିବା। ତ ଯେଉଁ ଟ୍ରିଗୋନୋମେଟ୍ରିର ବେସିକ୍ ଫର୍ମୁଲା ପଢ଼ିବା ଆଗରୁ ତାକୁ ଜାଣିବା ଏହାର ଆବିଷ୍କାରକ କିଏ, ତାକୁ କିଏ କିଏ ବାହାର କରିଥିଲେ ମିଶିକି। ଜଣେ ବାହାର କରିଥିଲେ, ତାଙ୍କ ନାଁ ହେଉଛି ହିପାର୍ଚସ୍, ତାଙ୍କ ନାଁ ହେଉଛି ହିପାର୍ଚସ୍। ତା ହିସାବରେ ଛାଡ଼, ସେସବୁ ନାହିଁ। ଜାଣିବା ଟ୍ରିଗୋନୋମେଟ୍ରିର କିଛି ବେସିକ୍ ଫର୍ମୁଲା କ'ଣ କ'ଣ ଅଛି। ଆଚ୍ଛା, ଏଇଟା ହେଲା ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ। ତା ନାଁ ଦେଇଦେବା, ତା ନାଁ ଦେଇଦେବା ଆମେ ତ୍ରିଭୁଜର ଏ ବି ସି। ଏଇ ପାର୍ଟଟା ଭୂମିରେ ଅଛି, ଭୂମି, ତା ନାଁ ଭୂମି, ତା ଭୂମି। ତାକୁ ଇଂଲିଶରେ କୁହାଯାଏ ବେସ୍। ବେସ୍। ଇଏ ଉଚ୍ଚତା, ତା ନାଁ ଉଚ୍ଚତା, ତାକୁ ଇଂଲିଶରେ କୁହାଯାଏ ପରପେଣ୍ଡିକୁଲାର। ପରପେଣ୍ଡିକୁଲାର। ଇଏ ହେଉଛି କର୍ଣ୍ଣ, ମହାଭାରତ କର୍ଣ୍ଣ। ଏ ହେଉଛି ଗଣିତ କର୍ଣ୍ଣ। ସର୍ଟରେ କୁହାଯାଏ ପି, ଇଏ ହେଉଛି ବି, ଇଏ ହେଉଛି ଏଚ୍। ଯେତେବେଳେ ଟ୍ରିଗୋନୋମେଟ୍ରିକୁ ବାହାର କରାଗଲା, ତାର କିଛି ରେସିଓ ଦିଆଗଲା, ଟ୍ରିଗୋନୋମେଟ୍ରିକ୍ ରେସିଓ, ମାନେ ଟ୍ରିଗୋନୋମେଟ୍ରିର କିଛି ଅନୁପାତ ଦିଆଗଲା। ଅନୁପାତ କ'ଣ ଆମେ ଜାଣିଛନ୍ତି? ସମଥିଙ୍ଗ ବାଇ ସମଥିଙ୍ଗ ଯେଉଁ ରେସିଓ ବାହାରେ, ଇଏ ଗୋଟେ ଅନୁପାତ। ଏଇଭଳିଆ ୟାର କିଛି ରେସିଓ ଦେଲେ ସେ, ମାନେ ସପୋଜ ଗୋଟେ ହେଲା ପି ବାଇ ବି, ଗୋଟେ ହେଲା ପି ବାଇ ଏଚ୍, ଗୋଟେ ହେଲା ବି ବାଇ ଏଚ୍। ତିନିଟା ହେଲା। ଆକୁ ଓଲଟେଇ ଦେଲେ ଆଉ ତିନିଟା ବାହାରିବ। ଗୋଟେ ହେଲା ବି ବାଇ ପି, ଆଉ ଗୋଟେ ଏଚ୍ ବାଇ ପି, ଆଉ ଗୋଟେ ଏଚ୍ ବାଇ ବି। ତ ମନେ ପ୍ରଶ୍ନ ଆସୁଥିବ, ଏ ଯେଉଁ sine, cos, tan, cot, sec, cosec, ଏସବୁ କ'ଣ? ଯେଉଁ ରେସିଓ ବାହାର କରାଗଲା, ଏ ଯେଉଁ ପି ବାଇ ଏଚ୍ ଅଛି, ୟା ନାଁ ସେ ଦେଲେ ସାଇନ୍ ଥିଟା, ୟା ନାଁ ଦେଲେ ସାଇନ୍ ଥିଟା। ପି ବାଇ ଏଚ୍ ର ଓଲଟା କିଏ? ଏଚ୍ ବାଇ ପି। ୟା ନାଁ ହେଲା କୋସେକ୍ ଥିଟା, ୟା ନାଁ ଦେଲେ।
ଆଚ୍ଛା, ଇଏ ୟାର ଓଲଟା, ମାନେ ଆମେ ମ୍ୟାଥମେଟିକାଲର ଓଲଟା କ'ଣ କହୁ? ରେସିପ୍ରୋକାଲ। ମାନେ ଯେମିତିକି ଏ ର ରେସିପ୍ରୋକାଲ କେତେ? 1 ବାଇ ଏ। ବି ର କେତେ ରେସିପ୍ରୋକାଲ? 1 ବାଇ ବି। ସେଇଭଳି ସାଇନ୍ର, ସାଇନ୍ ଥିଟାର ରେସିପ୍ରୋକାଲ କେତେ? 1 ବାଇ ସାଇନ୍ ଥିଟା। ଆଚ୍ଛା, ତା ମାନେ ଇଏ ଯାହାକୁ ଓଲଟେଲେ, ତା ଆକୁ ଓଲଟେଲେ କେତେ? Cosec theta. ତ sine theta into cosec theta equal to 1, ଇଏ ଗୋଟେ ଫର୍ମୁଲା। ଏଭଳି ୟା ନା ଦେଲେ ସେ cos theta, ଆକୁ ଓଲଟେଇଲେ ତା ନା ଦେଲେ sec theta। ସେଇଭଳି cos theta reciprocal କେତେ ହେବ? ରେସିପ୍ରୋକାଲ ହେବ 1 ବାଇ cos theta। ତା ମାନେ ଆକୁ ଓଲଟେଇଲେ କେତେ? Sec theta। ସେ ଫର୍ମୁଲା ଆମେ ପରେ ଦେଖିବା। ୟା ନା ସେ ଦେଲେ tan theta, ୟା ନା ଦେଲେ cot theta। ଆଉ ମାନେ ସର୍ଟରେ ମନେ ରହିବ କେମିତି ଦେଖ, P B P H H B ହେଲା। P by H sin theta, H by P cosec theta, B by H cos theta, H by B sec theta, P by B tan theta, B by P cot theta। ଆକୁ ନୋଟ୍ କରିଦିଅ, ଏ ହେଉଛି ମେନ୍ ଜିନିଷ। ଆଉ ଦେଖିବା ଫର୍ମୁଲା। କିଛି ମେନ୍ ଫର୍ମୁଲା ଦେଖିବା। ଫର୍ମୁଲା କ'ଣ? ଫର୍ମୁଲା ଦିଆଗଲା ଯେ sin theta into cosec theta is equals to 1। ଆଜିକାଲି ସବୁ ସାଇନ୍ସ ପିଲା, ତାକୁ ପ୍ରୁଫ୍ ଦରକାର। ତ sin theta into cosec theta 1 କେମିତି ହେଲା? ଇଏ ଗୋଟେ ଫର୍ମୁଲା, କିନ୍ତୁ ଇଏ ଏତିକି ହେଲା କେମିତି? ଆଚ୍ଛା, ଆମେ ଜାଣିଥିଲେ ଯେ, ଆଚ୍ଛା, ୟା ବକ୍ସଟା କରିଦେଉଛି। ଆମେ ଜାଣିଥିଲେ ଯେ P by H sin theta, ଇଏ ହେଲା cosec theta, ଇଏ ହେଲା cos theta, ଇଏ ହେଲା sec theta, ଇଏ ହେଲା tan theta, ଇଏ ହେଲା cot theta। ଆଜିକାଲି କିଛି ବେସିକ୍ ନର୍ମାଲ ଫର୍ମୁଲା ଜାଣିବା। P by H କ'ଣ? Sin theta, P by H ନେବ। Cosec theta କ'ଣ? H by P। ଆମେ ଯଦି ୟାକୁ ମଲ୍ଟିପ୍ଲାଏ କରିବା, ପି ପି କଟିଲା, ଏଚ୍ ଏଚ୍ କଟିଲା, ଆଉ 1। ମାନେ ଫର୍ମୁଲା ପ୍ରୁଫ୍। ତାପରେ ଦେଖିବା, ଆଉ ଗୋଟେ ଫର୍ମୁଲା ଦେଲେ ଯେ cos theta into sec theta is equals to 1। ଇଏ ଗୋଟେ ଫର୍ମୁଲା ପ୍ରୁଭ୍ କରିବା। Cos theta କେତେ? B by h। Sec theta କେତେ? H by B। କଟିଲା, କଟିଲା, 1 ପ୍ରୁଭ୍। ଆଉ ଗୋଟେ ଦେଲେ tan theta into cot theta is equals to 1। ଇଏ p by b, ଇଏ b by p, କଟିଲା, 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 1 1। ଆଚ୍ଛା, ଇଏ ଗୋଟେ ଫର୍ମୁଲା। ତ ଏଇ ତିନିଟା ଫର୍ମୁଲା ଆମେ ପାଇଲେ, ଆମେ ଚଟାପଟ ମନେ ରଖିବେ, ଚଟାପଟ ମନେ ରଖିବେ। ପୁଣି ଏଥିରୁ ଆଉ କିଛି ଫର୍ମୁଲା ବାହାରିବ। ଆମେ ତମେ ଜାଣିଛ, ଏଟା ସୁଜା ଫର୍ମୁଲା, ବହୁତ ସହଜ। ଯଦି sin theta into cosec theta ହେଲା 1, ୟା ପୂର୍ବରୁ କହିଥିଲି ଟିକେ, ଯଦି sin theta into cosec theta ହେଲା 1, ତାହେଲେ sin theta କେତେ ହେବ? 1 ବାଇ cosec theta। ଇଏଟା ମଲ୍ଟିପ୍ଲାଏ ହେଇଥିଲା, ଏ ଡିଭାଇଡ୍ ହେଲା, ସରିଲା। ଯଦି cos theta into sec theta ହେଲା 1, ତାହେଲେ cos theta କେତେ? 1 ବାଇ, ଇଏ ମଲ୍ଟିପ୍ଲାଏ ହେଇଛି, ଏଠି ହେଲେ କ'ଣ ହବ? ଡିଭାଇଡ୍ ହବ, sec theta, ସରିଲା। ଯଦି tan theta into cos theta ହେଲା 1, tan theta କେତେ ହେବ? ମଲ୍ଟିପ୍ଲାଏ ହେଇଛି, ସେଇ ସେମ୍ ଫର୍ମୁଲା, 1 ବାଇ cot theta। ଆକୁ ଆମେ और ବି ଲେଖିପାରିବା ଯେ cos theta is equals to 1 by cosec theta is equals to 1 by sin theta, sec theta is equals to 1 by cos theta, cot theta is equals to 1 by tan theta। ଏତିକି। ତାପରେ ଯିବା ଫର୍ମୁଲା 2। ଫର୍ମୁଲା 2, ଏଇ ଯେଉଁ ଫର୍ମୁଲା ପଢ଼ିଲେ, ଇଏ ଥିଲା ଗୁଣ ହେଇଥିଲା, ଇଏ ଥିଲା ମଲ୍ଟିପ୍ଲିକେସନ୍ ଫର୍ମୁଲା। ଏ ଆଣିବା ଆଡ଼ିସନ୍ ଫର୍ମୁଲା। ତାର ମାନେ ତାର ଆଡ଼ିସନ୍ ଫର୍ମୁଲା କ'ଣ କ'ଣ ଅଛି, ଆଡ଼ିସନ୍ और ସବଷ୍ଟ୍ରାକ୍ସନ୍ ଫର୍ମୁଲା କ'ଣ କ'ଣ ଅଛି, ମାନେ ମିଶାଣ ବା ଫେଡ଼ାଣ ସୂତ୍ର କ'ଣ କ'ଣ ଅଛି। ଏକ ନମ୍ବର ଦେଲେ sin square theta plus cos square theta is equals to 1। ତାକୁ ଆକ୍ଚୁଆଲି ସ୍କୋୟାର ଫର୍ମୁଲା ମଧ୍ୟ କୁହାଯାଏ, କିନ୍ତୁ ମିଶାଣ ଅଛି ବୋଲି ମୁଁ ଆଡ଼ିସନ୍ ସବଷ୍ଟ୍ରାକ୍ସନ୍ ଲେଖିଛି। Sin square theta plus cos square theta is equals to 1। ଆଚ୍ଛା, sin theta କେତେ? ସପୋଜ ଏ ହେଲା 2, ସପୋଜ ଏ ହେଲା 2, ତାହେଲେ ଏ ର ସ୍କୋୟାର କେତେ ହେବ? 2 ର ସ୍କୋୟାର ମାନେ 4। ସେଭଳି sin square theta ଯାହା, ଆକୁ ଆମେ ଲେଖିପାରିବା, ଏଇଟା ମନେ ରଖିଥିବ, sin square ଥିଟାକୁ, ଥିଟାଟା ଏଠି ଯେଉଁ ଥିଟା ହେଉଛି ଆଙ୍ଗେଲ, ଥିଟାଟା କ'ଣ ଆଙ୍ଗେଲ। ଆଙ୍ଗେଲ କେବେ ସ୍କୋୟାର ଅଛି କି ଦେଖିଛ? ଏଟା ଆମ ପ୍ରୋଟ୍ରାକ୍ଟର, ଏଟା ଡିଗ୍ରୀ ସବୁ ହେଲା, ମୁଁ କହିବି 60 ଡିଗ୍ରୀର ସ୍କୋୟାର ଅଛି କେବେ ଦେଖିଛ? ତେଣୁ ଏ ଆଙ୍ଗେଲ ସ୍କୋୟାର ହେବନି, ତେଣୁ ଏଠି ଦିଆଗଲା ସ୍କୋୟାର। ଆକୁ ଲେଖି ହେବ ଏଇଭଳିଆ, ସାଇନ୍ ଥିଟାର ହୋଲ୍ ସ୍କୋୟାର ପ୍ଲସ୍ କୋସ୍ ଥିଟାର whole square is equals to, ଆଉ ପ୍ରୁଭ୍ କରିବା, ଏତିକି ଅଛି। ସାଇନ୍ ଥିଟା କେତେ? ପି ବାଇ ଏଚ୍ ର ସ୍କୋୟାର। ଦେଖ ମଜା ଅଛି। କୋସ୍ ଥିଟାର ବି ବାଇ ଏଚ୍ ର ସ୍କୋୟାର କେତେ ହେବ? ପି ର ସ୍କୋୟାର ପି ସ୍କୋୟାର, ଏଚ୍ ର square h square, p square by h square plus b square by h square। LCM ନେଇଯାଅ ଏଚ୍ ସ୍କୋୟାର। କେମିତି କରାଯାଏ? ଏଲସିଏମ୍ କୁ ବା ଲସାକୁ ତଳେ, ତଳଟାକୁ ହର କୁହାଯାଏ, ଇଂଲିଶ କୁହାଯାଏ ଡିନୋମିନେଟର। ଏଠି ଡିଭାଇଡ୍ ମାନେ ହରାଯାଏ ନା, ନ୍ୟୁମରେଟରରେ ମାନେ ଲବରେ ତାକୁ ମଲ୍ଟିପ୍ଲାଏ କରାଯାଏ। ତାକୁ ଏଠି ହେଲେ 1, 1କୁ ପି ସ୍କୋୟାର ମଲ୍ଟିପ୍ଲାଏ କଲେ ପି ସ୍କୋୟାର, ପ୍ଲସ୍ ୟାକୁ ଏଠିରେ ଡିଭାଇଡ୍ କଲେ 1, ଏଚ୍ ସ୍କୋୟାରକୁ ଏଚ୍ ସ୍କୋୟାର ଡିଭାଇଡ୍ କଲେ 1, ତ 1କୁ ବି ସ୍କୋୟାରରେ ମଲ୍ଟିପ୍ଲାଏ କଲେ ବି ସ୍କୋୟାର। ତ ମନେ ଥିବ, ପିଥାଗରସ ଜଣେ ମଣିଷ ଥିଲେ, ଆଉ ବଞ୍ଚିନାହାନ୍ତି, ଥିଲେ ପିଥାଗରସ। ସେ କ'ଣ କରିଥିଲେ? ସେ ଗୋଟେ ଫର୍ମୁଲା ଦେଇଥିଲେ ଟ୍ରାଙ୍ଗେଲକୁ ଅନୁକରଣ କରିକି। ଫର୍ମୁଲା ହେଉଛି p square plus b square is equals to h square। ମାନେ ଯେଉଁ ସମକୋଣୀ ତ୍ରିଭୁଜ ଥିଲା PBH, ୟାର ସ୍କୋୟାର ୟାର ସ୍କୋୟାର ଯଦି ମିଶେଇ ଦେବା, ହେବ ୟାର ସ୍କୋୟାର। ତାହେଲେ p square plus b square କେତେ ହେଲା? H square divide by h square କଟିଲା, ହେଲା 1। ଠିକ ଥିଲା ତ ଫର୍ମୁଲା? ସେକେଣ୍ଡ ଆଗକୁ ଯିବା। ସେକେଣ୍ଡ ହେଲା sec square theta minus tan square theta is equals to 1। Prove କରିବା, କରିଦେବା ତ କରିଦେବା। Sec square theta ଆକୁ ଲେଖିବା sec theta ର ହୋଲ୍ ସ୍କୋୟାର ମାଇନସ୍ tan theta ର ହୋଲ୍ ସ୍କୋୟାର। Sec theta କେତେ? ଉଲ୍ଟେ ଯିବ, h by b, h by b, h by b ର ହୋଲ୍ ସ୍କୋୟାର। Tan theta କେତେ? P by b, ତାମାନେ ଇଏ ଲେଖିବ p by b ର ହୋଲ୍ ସ୍କୋୟାର। ଚલો, h square by b square minus p square by b square, h square by b square minus p square by b square। LCM ବା ଲସାଗୁ ଯୋଉଟା ଯିବ b square। Same process, b square କୁ ଡିନୋମିନେଟର ବା ହରରେ, ହର ମାନେ ହରରେ ହରିବା, ବି ସ୍କୋୟାର କୁ ବି ସ୍କୋୟାରରେ ହରିଲେ 1, କାରଣ ସେଇ ସଂଖ୍ୟାକୁ ସେଇ ସ୍କୋୟାର ହରିଲେ, ସେଇ ସଂଖ୍ୟାରେ ହରିଲେ 1 ଆସିଥାଏ। ଆକୁ ହରିଲେ 1, ଉପରେ ମଲ୍ଟିପ୍ଲାଏ ବା ଗୁଣନ କଲେ ଏଚ୍ ସ୍କୋୟାର। 1କୁ 1କୁ ଯେଉଁଥିରେ ମିଳିଲେ ସେଇ ସଂଖ୍ୟା, ତେଣୁ 1କୁ ଏଚ୍ ସ୍କୋୟାର ମିଳିଲେ ଏଚ୍ ସ୍କୋୟାର, ମାଇନସ୍କୁ ମାଇନସ୍ ରହିଲା, ବି ସ୍କୋୟାରକୁ ବି ସ୍କୋୟାରରେ ପୁଣି ଥରେ ହରିଲେ 1, 1 ପି ସ୍କୋୟାରରେ ମଲ୍ଟିପ୍ଲାଏ କଲେ ବା ଗୁଣନ କଲେ ପି ସ୍କୋୟାର। ପୁଣି ସେଇ ଫର୍ମୁଲା ଆଉ ଥରେ ଯିବା, p square plus b square is equals to h square। ତ ବି ସ୍କୋୟାର ଥାଉ ଏକଟେ, କେତେ ହେବ? ଏଚ୍ ସ୍କୋୟାର। ଇଏରେ କ'ଣ ହେଇଛି? ଆଡ଼ିସନ୍ ବା ମିଶିଛି, ଏକଟି ଗଲେ ତାର ଫେଡ଼ାଣ ହେବ, ବିୟୋଗ ହେବ, h square minus b square।
ବି ସ୍କୋୟାର କେତେ ହେଲା? H square minus b square। ତାମାନେ h square minus b square ଜାଗାରେ ମୁଁ ପୁଟ୍ କରିପାରିବି b square divided by b square। କଟିଗଲା, ଆଉ ହେଲା ୱାନ୍। ମନେ ଆସିଲା ତ? ସେକେଣ୍ଡ ଫର୍ମୁଲା ଦରକାର। ଫର୍ମୁଲା ପୁରା ଆକୁ ବହୁତ +2, +3 ସବୁଆଡ଼େ ଦରକାର। ଆକୁ ଭଲ କି ଧ୍ୟାନ ଦିଅ। ତିନି ନମ୍ବର ଫର୍ମୁଲା ହେଉଛି last formula, cosec square theta minus cot square theta is equals to 1। ତମେ ପୁଣି କହୁଥିବ କେମିତି ଥିଲା। ପୁଣି ସେମ୍ ପ୍ରୋସିଜର ଯିବା। କୋସେକ୍ ଥିଟାର ସ୍କୋୟାର ନା, ଏଟା ମୁଁ କରିବିନି, ଏଟା ତମେ ନିଜେ କରିବ, ତମେ ନିଜେ କର। ହେଲେ ଆଜି ପାଇଁ ଏତିକି ଥାଉ। ନେକ୍ସଟ କ୍ଲାସକୁ ଆମେ ପଢ଼ିବା, ଆଉ କିଛି ରୁଲ୍ ପଢ଼ିବା। ଭିଡ଼ିଓ ଭଲ ଲାଗିଥିଲେ ମୋ ଚ୍ୟାନେଲ୍ ହେଉଛି ପ୍ରତ୍ୟୁଷ କୁମାର ଦାସ, ଚ୍ୟାନେଲକୁ ଯିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ଟିକେ ଦବେଇ ଦେବେ। ତଦ୍ୱାରା ଯେଉଁ ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି, ସବୁ ତମ ପାଖରେ ପହଞ୍ଚି ପାରିବ।